ଆଜିଠୁ ବିଜେପି ଆରମ୍ଭ କରିଛି ସିଏଏ ସପକ୍ଷରେ ଜନସମ୍ପର୍କ ଅଭିଯାନ। ଏ ଅବସରରେ ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ରାଜୀବ ପ୍ରତାପ ରୁଢି। ନାଗରିକ ସଂଶୋଧନ ଆଇନ ଆଣିବା ପୂର୍ବରୁ ରାଷ୍ଟ୍ରବ୍ୟାପୀ ସଚେତନତାମୂଳକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଥିଲା ବୋଲି ସେ କହିଛନ୍ତି।
ଆଜିଠୁ ବିଜେପିର ସିଏଏ ସପକ୍ଷରେ ଜନସମ୍ପର୍କ ଅଭିଯାନ। ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରୀୟ ବିଜେପି ପ୍ରବକ୍ତା ରାଜୀବ ପ୍ରତାପ ରୁଢି। ନାଗରିକ ସଂଶୋଧନ ଆଇନ ଆଣିବା ପୂର୍ବରୁ ରାଷ୍ଟ୍ରବ୍ୟାପୀ ସଚେତନତାମୂଳକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଥିଲା। ତେବେ ଏନ୍ଆରସି ନେଇ କୌଣସି ଆଲୋଚନା ଆରମ୍ଭ ହୋଇନଥିବା ସ୍ପଷ୍ଟ କରିଛନ୍ତି ସେ। ସିଏଏକୁ ନେଇ ଲାଗିଥିବା ଅରାଜକତା ଓ ହିଂସାକାଣ୍ଡ ପାଇଁ କଂଗ୍ରେସ ଓ ବିରୋଧୀକୁ ଦାୟୀ କରିଛନ୍ତି। ସିଏଏକୁ ନେଇ ଦେଶବ୍ୟାପୀ ବ୍ୟାପକ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି, ଆଇନକୁ ହଟାଯିବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି।
हमारी सरकार बनेगी और हम भारत में नागरिकता संशोधन लाएंगे और उस विधेयक को हमने पारित किया। बड़ी बहुमत के साथ वो पारित हुआ। और हम ये भी स्पष्ट रूप से कहना चाहेंगे कि किसी भी सूरत में, किसी भी तरीके से ये नियम का, इस एक्ट का एक इंच भी पीछे हटने का सवाल नहीं पैदा होता है। और मूलतः बांग्लादेश, पाकिस्तान और अफगानिस्तान से आए हुए शरणार्थी जो भारत में जब से भी बसे हैं, उन्हें उस तिथि से ही नागरिकता भारत की दे दी जाएगी।
ସେପଟେ ନାଗରିକ ସଂଶୋଧନ ଆଇନ ସପକ୍ଷରେ ମତବ୍ୟକ୍ତ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ସାରା ବିଶ୍ୱରେ ଭିନ୍ନ ଭିନ୍ନ ଦେଶରେ ଏହାକୁ କାର୍ଯ୍ୟକାରୀ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ଜାତିସଂଘ ପକ୍ଷରୁ ମଧ୍ୟ ଏନେଇ ସ୍ୱତନ୍ତ୍ର ପଦକ୍ଷେପ ନେବା ଦରକାର। ପ୍ରଥମେ ଭାରତ, ନେପାଳ ଓ ଭୁଟାନକୁ ଜାତିସଂଘ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଦରକାର। ଏହା ହେବା ଦ୍ୱାରା ଦେଶଗୁଡ଼ିକରେ ଥିବା ସଂଖ୍ୟାଲଘୁଙ୍କ ପକ୍ଷରୁ ଆଉ ବିପଦ ସୃଷ୍ଟି ହେବ ନାହିଁ। ତେବେ ଶାସନତନ୍ତ୍ରର ଦାୟିତ୍ୱ ରହିଛି, କୌଣସି ପଦକ୍ଷେପ ନେବା ପୂର୍ବରୁ ଆଲୋଚନା ଓ ତର୍ଜମା କରି ପଦକ୍ଷେପ ନେଲେ ଆଉ ଦେଶରେ ଅରାଜକତା ସୃଷ୍ଟି ହୁଅନ୍ତା ନାହିଁ ବୋଲି ସେ କହିଛନ୍ତି।
संयुक्त राष्ट्र संघ का यह दायित्व होता है कि भारत, नेपाल, भूटान को प्रथम चरण में हिंदू राष्ट्र उद्घोषित करे और विश्व में जिन देशों में हिंदू रहते हैं, परिस्थितिवश अगर वे उस देश को छोड़ना चाहें या किसी कारण अपने आप को उस देश में उत्पीड़ित अनुभव करते हों, उत्पीड़न से बचने के लिए छोड़ना चाहें, तो उनको भारत, नेपाल, भूटान में बसाया जाए।
ପୁରୀ ଗୋବର୍ଦ୍ଧନ ମଠର ପୀଠାଧୀଶ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଦେଇଥିବା ବିବୃତ୍ତି ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, ଏମ୍ବିସି ନ୍ୟୁଜ୍।